ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଅଣ୍ଡା ବ୍ରେଡରେ ଆଜି ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଅଣ୍ଡା ବ୍ରେଡରେ ଆଜି କ'ଣ ବନା ହେବ। ଭିଡ଼ିଓଟି କେମିତି କ'ଣ ଲାଗିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲ ନଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବାପା, ନିଅ, ଅଣ୍ଡା ବ୍ରେଡ ଆଜି ଗୋଟେ ନୂଆ ରେସିପି ବନେଇଦେବ।
ଦେ, ବନେଇଦେବି। ଚାଲନ୍ତୁ, ଏବେ ବ୍ରେଡ଼କୁ କାଟି ନେବା। ଏଇଭଳି ପ୍ରୋସେସିଂରେ ଆମେ ବ୍ରେଡ଼କୁ ସବୁ କାଟି ନେବା। ଏବେ ବ୍ରେଡ଼ କଟା ସରିଗଲା। ଚାଲନ୍ତୁ, ଏବେ ଅଣ୍ଡାକୁ ଭାଙ୍ଗିଦେବା। ଅଣ୍ଡାରେ କଟା ହେଇଥିବା ପିଆଜ, ଧନିଆ ପତ୍ର ପକାଇବା। ଚାଲନ୍ତୁ, ଏବେ ତାକୁ ଗୋଳି ନେବା। ଏବେ ଅଣ୍ଡା ଗୋଳା ସରିଗଲା। ଗ୍ୟାସ୍ ଲଗେଇ ଦେଇଛି। ଚାଲନ୍ତୁ, ଏବେ ତାଇଆ ବସେଇବା। ତାଇଆ ଏବେ ତାତିଗଲାଣି। ଚାଲନ୍ତୁ, ଏବେ ତେଲ ଦେଇଦେବା। ତାଇଆ ଏବେ ଗରମ ହେଇଗଲାଣି। ଚାଲନ୍ତୁ, ଏବେ ବ୍ରେଡ଼କୁ ଦେଇଦେବା। ଏଇଭଳି ପ୍ରୋସେସିଂରେ ବ୍ରେଡ଼କୁ ରଖିବା। ଅଣ୍ଡା, ଯେଉଁ ଅଣ୍ଡା ଗୋଳା ହେଇଥିଲା, ତା ଉପରେ ତାକୁ ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଢାଙ୍କୁଣୀ କାଢ଼ି ନେବା। ଚିଲି ସସ୍ ପକେଇଦେବା। ଟମାଟୋ ସସ୍ ପକେଇ ନେବା। ପିଆଜ, ଧନିଆ ପତ୍ର ପକେଇ ନେବା। ଏଇଭଳି ପ୍ରୋସେସିଂରେ ସବୁ ବ୍ରେଡ଼କୁ କରିନେବା। ଏବେ ହେଇଗଲାଣି, ଚାଲନ୍ତୁ କାଢ଼ି ନେବା। ଅଣ୍ଡା ବ୍ରେଡ଼ ଏବେ ରେଡ଼ି।
ବାପା, ଅଣ୍ଡା ବ୍ରେଡ୍ ଚପ୍ଟା ବହୁତ ବଢ଼ିଆ ହେଇଛି। ଭଲ ହେଇଛି, ବଢ଼ିଆ ହେଇଛି, ମସ୍ତ ହେଇଛି।